ସ୍ତ୍ରୀର ନାଟକ, ସ୍ୱାମୀଙ୍କୁ ମାରି ପକେଟରେ ରଖିଦେଲା ଶକ୍ତିବର୍ଦ୍ଧକ ବଟିକା। ସ୍ୱାମୀଙ୍କୁ ମାରିଲା, ଲୋକଙ୍କ ଆଗରେ ଭଲେଇ ହେଲା। ଏମିତି କାନ୍ଦର ଅଭିନୟ କଲା କି ଯେ କେହି ବି ବିଶ୍ୱାସ କରିବେନି କି ସେ ଦୋଷୀ ବୋଲି। କେବଳ ଲୋକ ନୁହନ୍ତି, ପୋଲିସକୁ ମଧ୍ୟ ଚକମା ଦେଉଥିଲେ। କିନ୍ତୁ ଶେଷରେ ନିଜ ଭାଇ ଧରା ପକାଇଥିଲେ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ପକେଟରେ 8ଟି ଶକ୍ତିବର୍ଦ୍ଧକ ମେଡିସିନ ରଖି ନାଟକ ରଚିଥିଲେ ସ୍ତ୍ରୀ। ପ୍ରଥମେ ସ୍ୱାମୀକୁ ହତ୍ୟା କରି ପୋଲିସକୁ ଖବର ଦେଇଥିଲା ପତ୍ନୀ। କହିଥିଲେ କି ଓଭରଡୋଜରୁ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ମାତ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମହିଳାଙ୍କ ଭାଇଙ୍କ ସନ୍ଦେହ ହୋଇଥିଲା। ସେ ପୋଲିସକୁ ଖବର ଦେଇଥିବା ବେଳେ ଏହି ଘଟଣାରେ ଅନ୍ୟ ଜଣଙ୍କ ସମ୍ପୃକ୍ତି ମଧ୍ୟ ରହିଥିବା ଜାଣିବାକୁ ପାଇଥିଲେ। ତଦନ୍ତରୁ ଜଣାପଡ଼ିଛି କି ସୋସିଆଲ ମିଡିଆରୁ ପ୍ରେମରେ ପଡ଼ିଥିବା ମହିଳା ନିଜ ସ୍ୱାମୀଙ୍କୁ ଶେଷରେ ମାରିବାକୁ ମଧ୍ୟ ପଛାଇ ନଥିଲେ। ପୋଲିସର ପଚରାଉଚରା ବେଳେ ହତ୍ୟା କରିଥିବା ବେଳେ ନେଇ ସତ ମାନିଛନ୍ତି। ତେବେ ସେମାନଙ୍କର ଗୋଟିଏ ଛୁଆ ରହିଛି। ସ୍ତ୍ରୀଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ସ୍ୱାମୀ ବାରଣ କରିଥିଲେ, ଯାହାକୁ ନେଇ ଝଗଡ଼ା ହୋଇଥିଲା। ରାଗ ଏତେ ହୋଇଥିଲା କି ମହିଳା ଜଣକ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଶେଷ ପ୍ରେମିକ ଏବଂ ତାଙ୍କ ସାଙ୍ଗ ସହ ମିଶି ହତ୍ୟା କରିଥିଲେ। ମାତ୍ର ନିଜର ଦୋଷ ଲୁଚାଇବାକୁ ଯାଇ କରିଥିଲେ ସାଙ୍ଘାତିକ ଯୋଜନା। କିନ୍ତୁ ସତ ଶେଷରେ ଜଣାପଡ଼ିଛି। କିଏ ଏହି ଭବ୍ୟା ମିତ୍ତଲ, ଯାହାଙ୍କ ନାଁ ଶୁଣିଲେ ଥରନ୍ତି ସରକାରୀ କର୍ମଚାରୀ? ଭବ୍ୟା ମିତ୍ତଲ, ଏବେ ଏହି ନାମକୁ ନେଇ ଖୁବ୍ ଚର୍ଚ୍ଚା। ଭବ୍ୟା ମିତ୍ତଲ ଜଣେ ଆଇଏଏସ୍ ଅଧିକାରୀ। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାର ସେ କଲେକ୍ଟର ଅଛନ୍ତି। ତେବେ ଆପଣ ଭାବୁଥିଲେ ଏଥିରେ ନୂଆ କ'ଣ, ତାଙ୍କୁ ନେଇ କାହିଁକି ଚର୍ଚ୍ଚା? ନାମ ନୁହେଁ, ବରଂ କାମକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଆଇଏଏସ୍ ମ୍ୟାଡାମ ଭବ୍ୟା ମିତ୍ତଲ। ବାବୁଙ୍କୁ କରିଦେଲେ ଚପରାସି। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାପାଳ ଅଛନ୍ତି ଭବ୍ୟା ମିତ୍ତଲ। ଭ୍ରଷ୍ଟାଚାର ମାମଲାରେ ଜଣେ ଦୋଷୀ ହୋଇଥିବା ଜଣେ କିରାନୀଙ୍କୁ ଚପରାସି ବନାଇ ଦେଇଛନ୍ତି। କଲେକ୍ଟର ମ୍ୟାଡାମଙ୍କ ଏହି ଶକ୍ତ ନିଷ୍ପତ୍ତି ପରେ ସରକାରୀ କାର୍ଯ୍ୟାଳୟରେ ଧରପଗଡ଼ ଚାଲିଛି। ମ୍ୟାଡାମଙ୍କ ନାମ ଶୁଣିଲେ ଭୟରେ ଥରୁଛନ୍ତି ସରକାରୀ କର୍ମଚାରୀ। କଲେକ୍ଟର ଭବ୍ୟା ମିତ୍ତଲ କହିଛନ୍ତି, ଜନଶୁଣାଣି ସମୟରେ ସୁଭାଷ କାକଡ଼େଙ୍କ ବିରୋଧରେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତି ପାଇଁ ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। 2024ରେ କାକଡ଼େ ନିଲମ୍ବିତ ହୋଇଥିଲେ। ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରକଳ୍ପ କାର୍ଯ୍ୟାଳୟ ଖକନାରରେ ସହାୟକ ଗ୍ରେଡ୍ 3 ପଦରେ ନିଯୁକ୍ତି ଦିଆଯାଇଥିଲା। ପ୍ରଥମେ କରିଥିବା ଭୁଲ ପାଇଁ ସୁଭାଷ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନଥିଲେ। ସୁଭାଷ ମଧ୍ୟପ୍ରଦେଶ ସିଭିଲ ସର୍ଭିସେସ୍ ଆଚରଣ ନିୟମ 1965 13 ଓ 14ର ଉଲ୍ଲଂଘନ କରିଥିବା ତଦନ୍ତରେ ପ୍ରମାଣିତ ହୋଇଥିଲା, ଯାହା ପଦବୀର ଅପବ୍ୟବହାର ଅନ୍ତର୍ଭୁକ୍ତ। ତେଣୁ କଲେକ୍ଟର ଭବ୍ୟା ମିତ୍ତଲ ସୁଭାଷ କାକଡ଼େଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ନେପାନଗରରେ ଖାଲି ପଡ଼ିଥିବା ଚପରାସି ପଦବୀକୁ ସ୍ଥାନାନ୍ତର କରିଥିଲେ। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସାଇକେଲ ରାଲି। ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ଗୁରୁବାର ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିବା ଏହି ରାଲିରେ ବିଭିନ୍ନ ସାମ୍ବାଦିକ, ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସରକାରୀ ଅଧିକାରୀ ଏବଂ କର୍ମଚାରୀ ସହର ପରିକ୍ରମା କରି ଟ୍ରାଫିକ୍ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଗୋପାଳ କୃଷ୍ଣ ଦାସ ସବୁଜ ପତାକା ପ୍ରଦର୍ଶନ କରି ଏହି ରାଲିର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସାର୍ଥକ ରାୟ ଓ କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀ ଜିତେନ୍ଦ୍ର ମହାକୁଡ଼ଙ୍କ ସମେତ ଅନ୍ୟମାନେ ସାମିଲ ରହିଥିଲେ। ଏଥିସହିତ ଆଞ୍ଚଳିକ ପରିବହନ ଅଧିକାରୀ ସ୍ଥାନୀୟ କେନ୍ଦୁଝର ଷ୍ଟାଡିୟମଠାରେ ସାଧାରଣତନ୍ତ୍ର ଦିବସ ପାଳନ ଅବ୍ୟବହିତ ପୂର୍ବରୁ ହେଉଥିବା ଅଭ୍ୟାସ ପ୍ୟାରେଡ୍ରେ ସମ୍ମିଳିତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ସମ୍ବନ୍ଧରେ ସୂଚନା ଦେବା ସହ ଏହାର ଅନୁପାଳନ ପାଇଁ ପରାମର୍ଶ ଦେଇଥିଲେ। ବ୍ରେଷ୍ଟ କ୍ୟାନ୍ସରକୁ ନେଇ ଆସିଲା ଖୁସି ଖବର। ସିଙ୍ଗଲ ଡୋଜ୍ ଚିକିତ୍ସାରେ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ସାରା ବିଶ୍ୱରେ ସ୍ତନ କର୍କଟ ରୋଗର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ ବୈଜ୍ଞାନିକମାନେ ଗୋଟିଏ ଡୋଜ୍ ଦ୍ୱାରା ସ୍ତନ କର୍କଟ ଟ୍ୟୁମରକୁ ଦୂର କରିବାର ଦାବି କରିଛନ୍ତି। ଏହା ଗୋଟିଏ ଡୋଜ୍ରେ ଏହି ରୋଗକୁ ସୁସ୍ଥ କରିବାର ଆଶା ସୃଷ୍ଟି କରିଛି। ଆମେରିକାର ଇଲିନୋଇସ୍ ବିଶ୍ୱବିଦ୍ୟାଳୟର ଅର୍ବାନା ଚାମ୍ପେନ୍ର ବୈଜ୍ଞାନିକମାନେ ERSO TFPY ନାମକ ଏକ ଅଣୁର ଏକ ଡୋଜ୍ ବିକଶିତ କରିଛନ୍ତି। ଏହା ଟ୍ୟୁମରକୁ ମାତ୍ ଦେବାରେ ସାହାଯ୍ୟ କରିବ। ତେବେ ଏହି ଅଣୁକୁ ପ୍ରଥମେ ମୂଷାମାନଙ୍କ ଦେହରେ ପ୍ରୟୋଗ କରାଯାଇଥିଲା। ତେବେ ଏହା ବଡ଼ ବଡ଼ ଟ୍ୟୁମରକୁ ଛୋଟ କରୁଥିବା ବେଳେ ଛୋଟ ଛୋଟ ଟ୍ୟୁମରକୁ ନଷ୍ଟ କରିଦେଉଥିବା କଥା ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ଅଧ୍ୟୟନର ନେତୃତ୍ୱ ନେଇଥିବା ପ୍ରଫେସର ପଲ୍ ହର୍ଜେନ ରୋଥର କହିଛନ୍ତି ଯେ ସ୍ତନ କର୍କଟ ରୋଗର ଏକ ମୂଷା ମଡେଲରେ ଗୋଟିଏ ଡୋଜ୍ ଦେଇ ଟ୍ୟୁମରକୁ ଦୂର କରାଯାଇଥିଲା। ଏହା ବହୁତ ବଡ଼ ହୋଇଥିବା ଟ୍ୟୁମରର ଆକାରକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଛି। ବର୍ତ୍ତମାନ ଏହି ଗବେଷଣା ମୂଷା ଉପରେ କରାଯାଇଛି। ପ୍ରଫେସର ହର୍ଜେନ ରୋଥରଙ୍କ ଅନୁଯାୟୀ 70% ସ୍ତନ କର୍କଟ ରୋଗୀଙ୍କୁ ସାଧାରଣତଃ ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ, ଯାହାପରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଥେରାପି ଦିଆଯାଇଥାଏ। ଓଡ଼ିଶାରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଲିମ ଦେବା ଓ ପ୍ରୋତ୍ସାହନ ପ୍ରଦାନ ଆଦି ପ୍ରକ୍ରିୟାକୁ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା କଥା କୁହାଯାଇଛି। ଉଲ୍ଲେଖନୀୟ ଯେ ମହିଳା ସଶକ୍ତିକରଣ ଅଭିଯାନ ଭିତରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳା ଗୋଷ୍ଠୀରେ ଅତି କମ୍ରେ 10 ଜଣ ସଦସ୍ୟ ଅଛନ୍ତି। ଏମିତି ରାଜ୍ୟରେ ଏବେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। 60 ଲକ୍ଷରୁ ଅଧିକ ମହିଳା ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା ଅଥବା ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। କୁହାଯାଇଛି ଯେ ଯେଉଁ ମହିଳା ସରକାରଙ୍କ ଜୀବିକା ମିଶନରେ ସାମିଲ ହୋଇ ନିଜର ବାର୍ଷିକ ଆୟ 1 ଲକ୍ଷ ଟଙ୍କା ପାର କରିଛନ୍ତି, ସେହିମାନଙ୍କୁ ଲକ୍ଷପତି ଦିଦି ଆଖ୍ୟା ଦେବେ ସରକାର। ଗତ କିଛି ବର୍ଷ ହେବ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିପୁଳ ସୁଧରେ ରିହାତିଯୁକ୍ତ ଋଣ ଏବଂ ଆବର୍ତ୍ତନ ପାଣ୍ଠି ସରକାର ଦେଉଛନ୍ତି। ପତ୍ନୀଙ୍କୁ ମାରି ପ୍ରେସର କୁକରରେ ସିଝାଇବା ଘଟଣା ଓଡ଼ିଶାର ସୋମନାଥଙ୍କ କଥା ମନେ ପକାଇଦେଲା। ରାଗ ମଣିଷର ପରମ ଶତ୍ରୁ। ରାଗି ମଣିଷ କିଛି ବି କରିପାରେ। ସେନାବାହିନୀର କର୍ମଚାରୀଙ୍କ କ୍ଷେତ୍ରରେ ରାଗ ଆହୁରି ଭୟଙ୍କର ରୂପ ନେଇପାରେ। ଜଣେ ସେନା କର୍ମଚାରୀ ରାଗିଲେ କେମିତି ବର୍ବର କାଣ୍ଡ ଘଟାଇପାରେ, ଏବେ ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ସେନାବାହିନୀରୁ ଅବସର ନେଇଥିବା ଜଣେ ବ୍ୟକ୍ତି ତାଙ୍କ ପତ୍ନୀକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପତ୍ନୀଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଛନ୍ତି। ଏହାପରେ ସିଝି ଯାଇଥିବା ହାଡ଼ ଓ ମାଂସକୁ ନିକଟସ୍ଥ ହ୍ରଦରେ ଭସାଇ ଦେଇଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ ଏପରି ଏକ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଆଜକୁ ଠିକ୍ 12 ବର୍ଷ ତଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଇଆର୍ସି ଭିଲେଜରେ ସମାନ ଘଟଣା ଘଟିଥିଲା। ସେନାବାହିନୀରେ ଡାକ୍ତର ଭାବେ କାମ କରି ଅବସର ନେବା ପରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇ ପତ୍ନୀଙ୍କୁ ଷ୍ଟିଲ୍ ଟର୍ଚ୍ଚରେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ 300 ଖଣ୍ଡ କରି ଟିଫିନ୍ ଓ ଘରେ ଥିବା ବାକ୍ସରେ ଲୁଚାଇ ରଖିଥିଲେ। 2013 ମସିହା ଜୁନ୍ ମାସରେ ଘଟିଥିବା ଘଟଣା ସେତେବେଳେ ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ବ୍ରହ୍ମପୁର ନୌସେନା ଅଧିକାରୀ ନିଖୋଜ ଘଟଣା। ବିଶାଖାପାଟଣା ଇଚ୍ଛାପୁର ଷ୍ଟେସନ ସିସିଟିଭିରେ କଏଦ ହେଲା ସୌରଭ ପାତ୍ର। ବ୍ରହ୍ମପୁରର ନୌସେନା ଅଧିକାରୀ ସୌରଭ ପାତ୍ର ନିଖୋଜ ଘଟଣାରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିଶାଖାପାଟଣା ଇଚ୍ଛାପୁର ଷ୍ଟେସନରେ ସିସିଟିଭିରେ କଏଦ ହୋଇଛନ୍ତି ସୌରଭ ପାତ୍ର। ସିସିଟିଭି କ୍ୟାମେରାରେ ସୌରଭ ଇଚ୍ଛାପୁର ପ୍ଲାଟଫର୍ମ ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ରେଳ ଧାରଣା କଡ଼ରୁ ତାଙ୍କର ପରିଚୟ ପତ୍ର ମଧ୍ୟ ଜବତ କରିଛି ପୋଲିସ। ଟ୍ରେନ୍ରେ ବିଶାଖାପାଟଣା ଯାଉଥିବା ବେଳେ ଇଚ୍ଛାପୁର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ, ପରିବାର ଲୋକ ଏହା ଅଭିଯୋଗ କରିଛନ୍ତି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ସୌରଭକୁ ଟ୍ରାକ୍ କରୁଛି ପୋଲିସ। ଧନୁଯାତ୍ରାରୁ ନିଖୋଜ ଯୁବତୀ ଉଦ୍ଧାର ଘଟଣା। ସିନ୍ ରିକ୍ରିଏଟ୍ ବେଳେ ଅଭିଯୁକ୍ତ କହିଲେ ଏମିତି କିଛି କଥା, ପୋଲିସ ଚକିତ। ଧନୁଯାତ୍ରାରୁ ନିଖୋଜ ଯୁବତୀଙ୍କୁ ଜଙ୍ଗଲକୁ ଅପହରଣ କରି ନେଇ ବଳାତ୍କାର ଓ ହତ୍ୟା ଉଦ୍ୟମ ମାମଲା ସାରା ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏହି ମାମଲାରେ ଆହତ ପୀଡ଼ିତା ଭୀମସାର ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ମାମଲାର ମୁଖ୍ୟ ଅଭିଯୁକ୍ତ ସିବିଲ ଓରଫ ରାକେଶ ଡେନସେନା 22 ବର୍ଷଙ୍କର ସମେତ ପାଞ୍ଚ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ସେହିପରି ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ମୋବାଇଲ ସମେତ ଆକ୍ରମଣରେ ବ୍ୟବହୃତ ପଥର, ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ମାତ୍ର କେଉଁ କାରଣ ପାଇଁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା, ତାକୁ ନେଇ ପୋଲିସ ଏବେ ମଧ୍ୟ ଅନ୍ଧାରରେ ରହିଛି। ଘଟଣାର ପ୍ରକୃତ ଖିଅ ଏପର୍ଯ୍ୟନ୍ତ ପୋଲିସକୁ ମିଳିପାରିନାହିଁ। ବୁଧବାର ସନ୍ଧ୍ୟା ପ୍ରାୟ 6ଟାରେ ଉକ୍ତ ମାମଲାକୁ ନେଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ଖବରଦାତା ସମ୍ମିଳନୀରୁ ଏହା ସ୍ପଷ୍ଟ ହୋଇଯାଇଛି। ଡିଓଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଟେରା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା। ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ଟଙ୍କା ଗଣିବାକୁ ଘର ଭିତରକୁ ଗଲା ଟଙ୍କା ଗଣା ମେସିନ୍। ଏ ଘଟଣା ବିହାରର। ବିହାରର ପଶ୍ଚିମ ଚମ୍ପାରନ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ାଉ ସମୟରେ ମୋଟ 1,86,23,665 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସର ତିନୋଟି ଟିମ୍ ପ୍ରବୀଣଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିବା ପରେ ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି। ଆଗକୁ ଆହୁରି ଟଙ୍କା ବାହାରିବ ବୋଲି ଆଶଙ୍କା କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ନବ ଦାସ ହତ୍ୟାକାଣ୍ଡ ସୁରେଶ ପୂଜାରୀ କହିଲେ ସାଙ୍ଘାତିକ କଥା, ବହୁ ତଥ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ହତ୍ୟା ମାମଲାରେ ସରକାର ଏବଂ ବିରୋଧୀ ଦଳର ନେତାଙ୍କ ବୟାନବାଜି ମଧ୍ୟରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅ ଦୀପାଳି ଦାସ। ଏହାରି ମଧ୍ୟରେ ସବୁ ଦଳର ନେତା ବିଭିନ୍ନ ପ୍ରକାରର ବିସ୍ଫୋରକ ବୟାନ ଦେଉଛନ୍ତି। ବରଗଡ଼ ଲୋକସଭା ଏମ୍ପି ପ୍ରଦୀପ ପୁରୋହିତଙ୍କ ପରେ ଏବେ ମନ୍ତ୍ରୀ ସୁରେଶ ପୂଜାରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବହୁତ ତଥ୍ୟ ସେ ସମୟରେ ଦେଇଥିଲି, ଆଜି ବି ଦେଇଛି। ଏ ବିଷୟରେ ବିସ୍ତାର ଭାବେ ଆଗକୁ ଆଲୋଚନା ହେବ। ବରଗଡ଼ ଲୋକସଭା ଏମ୍ପି ବଡ଼ ବୟାନ ଦେଇ କହିଛନ୍ତି ଯେ ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ପୂର୍ବରୁ କହିଥିଲି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ନବଙ୍କ ପରିବାର ନୀରବ ରହିଲେ। କ୍ଷମତା ଲୋଭ, ସମ୍ପତ୍ତି ସୁରକ୍ଷା ପାଇଁ ତଦନ୍ତ ଠିକ୍ ହେଉଥିବା କହିଲେ। ତେଣୁ ନବ ହତ୍ୟାକାଣ୍ଡର ଅଧିକ ତଦନ୍ତ ଆବଶ୍ୟକ ଏବଂ ପରଦା ପଛର ଖଳନାୟକମାନେ ଧରାପଡ଼ିବା ଦରକାର। ସେପଟେ ବାପା ନବ ଦାସଙ୍କ ହତ୍ୟା ମାମଲାରେ ରବିବାର ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଝିଅ ଦୀପାଳି ଦାସ। ପୂର୍ବରୁ ଅନେକ ଥର ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ହେଉଥିଲା ବେଳେ ଏହି ସ୍ୱର ଆହୁରି ମଜବୁତ ହୋଇଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବାକୁ କହିଛନ୍ତି ଦୀପାଳି। ଏବେ ପରିବାରରେ ଆଲୋଚନା ଚାଲିଛି ଏବଂ ଆଗକୁ ନିଶ୍ଚିତ ଲେଖିକି ଜଣାଇବୁ। ଟଳିଲା ବଡ଼ ଧରଣର ମାଓ ବିସ୍ଫୋରଣ ଯୋଜନା, ଉଦ୍ଧାର ହେଲା ଦୁଇ ଲ୍ୟାଣ୍ଡମାଇନ୍, 50 ଆଇଇଡି। ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଉଦ୍ୟମ ପଣ୍ଡ। ଛତିଶଗଡ଼ ଦନ୍ତେୱାଡ଼ାରେ ମାଟି ତଳୁ ଉଦ୍ଧାର ହୋଇଛି ଦୁଇଟି ଲ୍ୟାଣ୍ଡମାଇନ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଲାଲବାହିନୀ ଦନ୍ତେୱାଡ଼ାର ଆରନପୁର ଅଞ୍ଚଳରେ ମାଟି ତଳେ ଲ୍ୟାଣ୍ଡମାଇନ୍ ଖୋଜିଥିଲେ। ତେବେ ଯବାନମାନେ କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ କରିଥିଲେ। ଏହାପରେ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମା ନିଷ୍କ୍ରିୟ କରିଥିଲେ। ସେହିପରି ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ାରୁ 50 କିଲୋ ଓଜନର ଆଇଇଡି ଠାବ ହୋଇଛି। ବାସାଗୁଡ଼ା ଦୁର୍ଗା ମନ୍ଦିର ପୋଲ ତଳେ ଖଞ୍ଜା ହୋଇଥିଲା ବୋମା, ଯାହାକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ବିସ୍ଫୋରଣ ପରେ ରାସ୍ତା ଉପରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ନିକଟ ଅତୀତରେ ଛତିଶଗଡ଼ ସୀମାରେ ଆଇଇଡି ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ଯାଇଥିଲା ଏକାଧିକ ଯବାନଙ୍କ ଜୀବନ। ଏପରି ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ସେନା ଗାଡ଼ିର ସତ୍ତା ନଥିବା ବେଳେ ଯବାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏହାପରେ ସେଠାରେ ଲଗାତାର ସର୍ଚ୍ଚ ଅପରେସନ ହୋଇଆସୁଛି। ଏମ୍ପିଭି 20 ପାହାଡ଼ ନିକଟରୁ ପ୍ରେମୀ ଯୁଗଳଙ୍କ ଶବ ଉଦ୍ଧାର, 3 ଦିନ ହେଲା ନିଖୋଜ ଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ତଥା ଗମ୍ଫାକୋଣ୍ଡା ପଞ୍ଚାୟତର ଏମ୍ପିଭି 20 ପାହାଡ଼ ନିକଟରୁ ଗତକାଲି ଅପରାହ୍ନରେ ପ୍ରେମୀ ଯୁଗଳଙ୍କ ଶବ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ଗତ ରବିବାରଠାରୁ ନିଖୋଜ ଥିଲେ ଏହି ପ୍ରେମୀ ଯୁଗଳ। ଖବର ପାଇ କାଲିମେଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କାଲିମେଳା ଥାନା ଅନ୍ତର୍ଗତ ଗମ୍ଫାକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ତୁମକିମାଡ଼କା ଗ୍ରାମର ଜଣେ ଯୁବକ ଓ ଜଣେ ଯୁବତୀ ରବିବାରଠାରୁ ନିଖୋଜ ଥିଲେ। ତୁମକିମାଡ଼କା ଗ୍ରାମର ମାଲା ପଡ଼ିଆମୀଙ୍କ ପୁଅ ପଦ୍ମ ପଡ଼ିଆମୀ ଓ ସେହି ଗ୍ରାମର ପଦିଆ ମାଡ଼କାମୀଙ୍କ ଝିଅ ବିଥିକା ମାଡ଼କାମୀ ରବିବାର ଅପରାହ୍ନ ସମୟରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଉଭୟ ପ୍ରେମୀ ଯୁଗଳଙ୍କର କୌଣସି ଖୋଜ ଖବର ପାଇନଥିଲେ। ଉଭୟ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ ପରିବାର ଲୋକ ଏହାକୁ ଗ୍ରହଣ କରିବାକୁ ରାଜି ନଥିବା ଜଣାପଡ଼ିଥିଲା। ଫଳରେ ଉଭୟ ଏକାଠି ଆତ୍ମହତ୍ୟା କରି ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇ ସେହିଦିନ ଉଭୟ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛି। Bureau report, The News Today.